Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ନିମ୍ବର ଉପକାରିତା ବିଷୟରେ ଜାଣିବା। ନିମ୍ବ ପତ୍ର, ନିମ୍ବ ଛେଲି, ଫୁଲ ଇତ୍ୟାଦି ଔଷଧ ରୂପେ ବ୍ୟବହୃତ ହୁଏ। ଏକ୍ଜିମା, କାଛୁକୁଣ୍ଡିଆ, ଯାଦୁ, କୁଷ୍ଠ, ଛଉ ଆଦି ଚର୍ମ ରୋଗରେ ନିମ୍ବ ତେଲ ବ୍ୟବହାର କରାଯାଏ। ନିମ୍ବ ପତ୍ରର ଗୁଣ୍ଡ ଓ ନିମ୍ବ କଢ଼ ଖାଇଲେ କୃମି ରୋଗ ଭଲ ହୁଏ। ଘା ବା ବଥ ଧୋଇବାରେ ନିମ୍ବ ପତ୍ରର ସିଝା ପାଣି ଭଲ କାମ ଦିଏ। ଶୁଖିଲା ନିମ୍ବ ପତ୍ରର ଧୂଆଁ ସନ୍ଧ୍ୟାବେଳେ ଘରେ ଦେଲେ ମଶା ଆଦି ଦୂର ହୋଇଯାଆନ୍ତି। ହାଡ଼ଫୁଟିରେ ଦେହ ହାତ ବେଶୀ କୁଣ୍ଡେଇ ହେଉଥିଲେ ନିମ୍ବ ପତ୍ରର ଗୋଛା ସାହାଯ୍ୟରେ ଦେହ ସାରା ବୁଲେଇଲେ କୁଣ୍ଡେଇବା ବନ୍ଦ ହୋଇଯାଏ। ନିମ୍ବରେ କୀଟନାଶକ ଗୁଣ ଥିବା ଯୋଗୁଁ ଏହା ସାବୁନ, ଟୁଥପେଷ୍ଟ ଇତ୍ୟାଦି ତିଆରିରେ ଲାଗେ। ଘରେ ଗୋଟା ବିରି, ମୁଗ ଇତ୍ୟାଦିରେ ପୋକ ନ ଲାଗିବା ପାଇଁ ସେଥିରେ ନିମ୍ବପତ୍ର ଦେଇ ରଖାଯାଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖା ସାକ୍ଷାତ ପରବର୍ତ୍ତୀ ଭିଡ଼ିଓରେ। ଆଜିଠାରୁ।